ନଦୀରୁ ବେଆଇନ ଭାବେ ବାଲି ଉତ୍ତୋଳନ କରାଯାଉଛି। ଏନେଇ ଅଭିଯୋଗ ହେବା ପରେ ଦୁଇଟି ବାଲି ସୈରାତରେ 144 ଧାରା ଲାଗୁ କରିଛି ବାଲିଆପାଳ ତହସିଲ ପ୍ରଶାସନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ବଢ଼ାପାଳ ଏବଂ ପାଳ ବେଗୁନିଆ ବାଲି ସୈରାତରୁ ବାଲି ଉତ୍ତୋଳନ ବନ୍ଦ ରଖିବା ପାଇଁ ଏନ୍ଜିଟି ନିର୍ଦ୍ଦେଶ ଦେଇଥିବା ବେଳେ ବାଲି ମାଫିଆମାନେ ବେଆଇନ ଭାବେ ବାଲି ଉତ୍ତୋଳନ କରି ବିକ୍ରି କରି ଆସୁଥିଲେ। ଏନେଇ ଜିଲ୍ଲା ପ୍ରଶାସନଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲିଆପାଳ ତହସିଲଦାର ଉକ୍ତ ବାଲି ସୈରାତରେ ନାଲି ପତାକା ଲଗାଇବା ସହିତ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ଦେଇ 144 ଧାରା ଲାଗୁ କରିଛନ୍ତି।
ଉକ୍ତ ସୈରାତ ସୋର୍ସରେ 144 ଧାରା ଲାଗୁ କରାଗଲା। ଏଣୁ ଉକ୍ତ ସୈରାତ ସୋର୍ସରୁ କୌଣସି ବ୍ୟକ୍ତି ବାଲି ଉଠାଇ ପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏଥିରୁ ବାଲି ଉଠାନ୍ତି, ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ।
ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।